ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦୁନିଆର ସର୍ବଶ୍ରେଷ୍ଠ ଆଉ ଚମତ୍କାରୀ ମନ୍ତ୍ର ଦେବା ପାଇଁ ଯାଉଛି, ଯେଉଁଟା ଅଧିକାଂଶ ଗୁରୁମାନେ ମଧ୍ୟ ନିଜର ଶିଷ୍ୟକୁ ଦେଇନଥାନ୍ତି। ମୁଁ ଆପଣମାନଙ୍କୁ ବିଶ୍ୱାସର ସହିତ ଏହି ମନ୍ତ୍ରକୁ ଦେଉଛି। ଦେଖନ୍ତୁ, ଆପଣମାନଙ୍କର ଜୀବନର ଯେତେ ମଧ୍ୟ ସମସ୍ୟା ଆସୁ କିମ୍ବା ଯେକୌଣସି ଅସୁବିଧା ଆସୁ, ଆପଣମାନେ ଏହି ମନ୍ତ୍ରଟି ପ୍ରୟୋଗ କରିବେ, ତାହେଲେ ସାଙ୍ଗେ ସାଙ୍ଗେ ଆପଣମାନଙ୍କର ସମସ୍ୟାର ସମାଧାନ ହେଇଯିବ। କେବଳ ମାତ୍ର ଆପଣମାନଙ୍କୁ ଏହି ମନ୍ତ୍ରଟିକୁ ଶ୍ରଦ୍ଧା ବିଶ୍ୱାସର ସହିତ ପ୍ରୟୋଗ କରିବାକୁ ପଡ଼ିବ। ଆଉ ଆପଣମାନେ ସମସ୍ତେ ମଧ୍ୟ ଜାଣନ୍ତି, କାହିଁକି ନା ଆପଣମାନେ ମନ୍ତ୍ରରେ ଯାହା ଲେଖା ଅଛି ସେସବୁ ପଢ଼ି ସାରିଥିବେ, କାହିଁକିନା ଥମ୍ବନେଲରେ ମନ୍ତ୍ରଟି ଅଛି। ଏଇଟା ମୁଁ ଆପଣମାନଙ୍କୁ ହନୁମାନ ମନ୍ତ୍ର ବା ରୁଦ୍ର ମନ୍ତ୍ର ଦେବା ପାଇଁ ଯାଉଛି। ଆଉ ଆପଣମାନେ ସମସ୍ତେ ଜାଣନ୍ତି, ବର୍ତ୍ତମାନ ସମୟରେ ମଧ୍ୟ ଭଗବାନ ହନୁମାନ ବଞ୍ଚିକି ଅଛନ୍ତି, କିନ୍ତୁ ଆମ ଆଖିରେ ଦେଖାଯାଉନାହାନ୍ତି। ଆଉ ଭାବି ନିଅନ୍ତୁ ତାଙ୍କ ମନ୍ତ୍ରର ଶକ୍ତି କେମିତି ହୋଇଥିବ। ଯଦି ଆପଣମାନେ ଏହି ମନ୍ତ୍ରଟି ପ୍ରୟୋଗ କରିବେ, ତାହେଲେ ଆପଣଙ୍କ ସହିତ କ'ଣ ହେବ? ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ସେହି ମନ୍ତ୍ର ବିଷୟରେ କହୁଛି, ଏହି ମନ୍ତ୍ରକୁ କେମିତି ପ୍ରୟୋଗ କରାଯାଏ, କେମିତି ମନ୍ତ୍ରକୁ ସାଧନା କରାଯାଏ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ କଥା କହିବା ପାଇଁ ଚାହିଁବି। ଯଦି କୌଣସି ବ୍ୟକ୍ତିକୁ ହୃଦରୋଗ ହେଇଛି, ମାନେ ହାର୍ଟରେ କିଛି ସମସ୍ୟା ଅଛି, ତାହେଲେ ସେମାନେ ଆମ ସହିତ ଯୋଗାଯୋଗ କରିବେ। ସେଥିପାଇଁ ଔଷଧ ଆମେ ଫ୍ରିରେ ଆପଣମାନଙ୍କୁ ଦେବୁ। କିମ୍ବା ଆପଣଙ୍କ ଗାଁରେ ହେଉ, ସହରରେ ହେଉ, ଯଦି କୌଣସି ଗରିବ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ ଏହି ରୋଗ ପାଇଁ ଅନେକ ଟଙ୍କା ଖର୍ଚ୍ଚ କରିସାରିଲେଣି, କିନ୍ତୁ ତାଙ୍କର ହୃଦରୋଗ ଠିକ୍ ହେଉନାହିଁ, ତାହେଲେ ସେମାନଙ୍କୁ କହିବେ, ସେମାନେ ଆମଠୁ ଏହି ଔଷଧ ଫ୍ରିରେ ନେବେ। ପ୍ରଥମେ ଆପଣମାନେ ମନ୍ତ୍ରଟିକୁ ଭଲ ଭାବରେ ମୁଖସ୍ଥ କରିବେ, ଯେମିତିକି ଆପଣଙ୍କ ମନ୍ତ୍ର ଉଚ୍ଚାରଣ ଭୁଲ ନ ହେବ, କାହିଁକିନା ଭୁଲ ହେଲେ କୌଣସି ମନ୍ତ୍ର ସିଦ୍ଧି ହୁଏ ନାହିଁ କିମ୍ବା କାମ କରେ ନାହିଁ। ତାପରେ ଶୁକ୍ଳପକ୍ଷ ଶନିବାର ଦିନ ଆପଣମାନେ ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ କରିବେ, ନିଜ ଦେହରେ ଖାଣ୍ଟି ଗାଈ ଘିଅ ବୋଳିବେ ଏବଂ ଆପଣମାନେ ଶୁଦ୍ଧ ବସ୍ତ୍ର ପରିଧାନ କରିବେ ଏବଂ ଗୋଟିଏ ନିର୍ଜନ ସ୍ଥାନରେ ଯାଇକି ଆପଣମାନେ ଏହି ମନ୍ତ୍ରଟିକୁ ପ୍ରତିଦିନ 108 ବାର ଜପ କରିବେ। ଯେତେବେଳେ ଆପଣମାନଙ୍କର 21 ଦିନ ପୂରଣ ହେବ, ତାପରେ ଆପଣଙ୍କ ମନ୍ତ୍ରଟି ସିଦ୍ଧି ହେଇଯିବ। ସିଦ୍ଧି ହେଇଗଲା ପରେ ଆପଣମାନେ ଯେକୌଣସି କାମ ପାଇଁ ଏହି ମନ୍ତ୍ରଟି ପ୍ରୟୋଗ କରିବେ। କେବଳ ମାତ୍ର ଆପଣମାନେ କୌଣସି ଝିଅକୁ ବଶୀକରଣ କରିପାରିବେ ନାହିଁ, କାହିଁକିନା ହନୁମାନ ବ୍ରହ୍ମଚାର୍ଯ୍ୟ। ତେଣୁ ଆପଣମାନେ ଏହି ମନ୍ତ୍ର ଦ୍ୱାରା କୌଣସି ଝିଅକୁ ବଶୀକରଣ କରିବା ପାଇଁ ଚାହିଁବେ, ତାହେଲେ ହେବ ନାହିଁ। କିନ୍ତୁ ବାକି ଯେତେ ମଧ୍ୟ ଥିବ, ସବୁକିଛି ଆପଣମାନେ ଏହି ମନ୍ତ୍ର ଦ୍ୱାରା କରିପାରିବେ। ଏମିତିକି ଝାଡ଼ା ଫୁକାଠୁ ଆରମ୍ଭ କରିକି କାହାକୁ ଉଚ୍ଚାଟନ, କାହାକୁ ମାରଣ, କାହାକୁ କ'ଣ କରିବେ ସେଇଟା ଆପଣ ଜାଣିବେ। କିନ୍ତୁ ଆପଣମାନେ କେବଳ ବଶୀକରଣ ଛାଡ଼ିକି ସବୁକିଛି ଏହି ମନ୍ତ୍ର ଦ୍ୱାରା କରିପାରିବେ। ଆଉ 21 ଦିନ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ହବିଷାନ୍ନ ଭକ୍ଷଣ କରିବାକୁ ପଡ଼ିବ। ଆପଣଙ୍କ ମନରେ କେବେ ହେଲେ ମଧ୍ୟ କୌଣସି କୁଚିନ୍ତା ଭରିବେ ନାହିଁ, କୌଣସି ସ୍ତ୍ରୀ ପ୍ରତି, ଝିଅ ପ୍ରତି ଆସକ୍ତ ହେବେ ନାହିଁ। ଯଦି ଆପଣମାନେ ସେମିତି ଭାବ ରଖିବେ ଆଉ ଏହି ମନ୍ତ୍ର ଜପ କରିବେ, ତାହେଲେ ଆପଣମାନଙ୍କର ମନ୍ତ୍ର ସିଦ୍ଧି ହେବା ଦୂରର କଥା, ଆପଣମାନଙ୍କର ଅନ୍ୟାନ୍ୟ କ୍ଷୟକ୍ଷତି ମଧ୍ୟ ହେବ।